କୋଣାର୍କ ଥାନା ଅଧୀନସ୍ଥ ସିମିଳି ଗ୍ରାମପଞ୍ଚାୟତର ନୂଆଗାଁ ସ୍ଥିତ ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠ ସନ୍ନିକଟ ପଡ଼ିଆଠାରେ କାକଟପୁର ନିର୍ବାଚନ ମଣ୍ଡଳୀ ବିଜେପିର ବିଜୟ ସଂକଳ୍ପ ସମାବେଶ ଓ ମହାମିଶ୍ରଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। କାକଟପୁର ନିର୍ବାଚନ ମଣ୍ଡଳୀର ବିଜେପି ସଂଯୋଜକ ସୁଦର୍ଶନ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବିଜୟ ସମାବେଶ ଓ ମହାମିଶ୍ରଣ ସମାରୋହରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଡକ୍ଟର ଯତୀନ କୁମାର ମହାନ୍ତି, ବିଜେପି ବିଧାୟକ ପ୍ରାର୍ଥୀ ବାଇଧର ମଲ୍ଲିକ, ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ, ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ଦିବାକର ଛାଟୋଇ, କାକଟପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକ, ପୁରୀ ଜିଲ୍ଲା ବିଜେପି ଉପସଭାପତି ରତିକାନ୍ତ ବେହେରା, ନୟାହାଟ ମଣ୍ଡଳୀ ସଭାପତି ଦୀନବନ୍ଧୁ ମହାନ୍ତି, ସିମିଳି ବିଜେପି ପ୍ରମୁଖ ବିଜୟ କୁମାର ଦାସ, ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ରାଜଲକ୍ଷ୍ମୀ ଦାସ, ସୌରଭ ସମିତି ସଭ୍ୟ ପ୍ରଫୁଲ୍ଲ କୁମାର ସ୍ୱାଇଁ, ପୂର୍ବତନ ସମିତି ସଭ୍ୟ ଶରତ ଚନ୍ଦ୍ର ରାଉତ ପ୍ରମୁଖ ଯୋଗଦେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଲହର ସାରା ରାଜ୍ୟରେ ବହୁଥିବା ବେଳେ କାକଟପୁର ନିର୍ବାଚନ ମଣ୍ଡଳୀରେ ଦୁର୍ନୀତି ଓ ଭ୍ରଷ୍ଟାଚାର ଶାସନରେ ଅନ୍ତ କରି ଏକ ବିକଶିତ ପରିବର୍ତ୍ତନଶୀଳ କାକଟପୁର ଗଠନ ଦିଗରେ ବ୍ରତୀ ହୋଇ କାକଟପୁର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ବାଇଧର ମଲ୍ଲିକ ଓ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ବିଜେପିର ପ୍ରାର୍ଥୀ ଡକ୍ଟର ବିଭୁ ପ୍ରସାଦ ତରାଇଙ୍କୁ ବିପୁଳ ଭୋଟରେ ବିଜୟୀ କରାଇବା ପାଇଁ ବକ୍ତାମାନେ ଆହ୍ୱାନ ଦେଇଥିଲେ। କାକଟପୁର ନିର୍ବାଚନ ମଣ୍ଡଳୀର ଭ୍ରଷ୍ଟାଚାର ଶାସନର ଅନ୍ତ ଘଟାଇ ଆସନ୍ତା ଜୁନ ମାସ 1 ତାରିଖ ଦିନ ଯୋଡ଼ା ଫୁଲ ଚିହ୍ନରେ ଭୋଟ ଦେଇ ବିଧାୟକ ପ୍ରାର୍ଥୀ ଓ ଲୋକସଭା ପ୍ରାର୍ଥୀଙ୍କୁ ଜିତାଇବାକୁ ଉପସ୍ଥିତ ନେତା ଓ କର୍ମୀମାନେ ବଜ୍ର ଶପଥ ନେଇଥିଲେ। ଏହି ମହାମିଶ୍ରଣ ପର୍ବରେ ସିମିଳି ଗ୍ରାମପଞ୍ଚାୟତର ସରପଞ୍ଚ ବିଶ୍ୱଜିତ ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଓ ନେତା ବିଜେପିରେ ସାମିଲ ହୋଇଥିଲେ। ସେହିପରି ବନାଖଣ୍ଡି ଗ୍ରାମପଞ୍ଚାୟତର ବିଜେଡି ସରପଞ୍ଚ ପ୍ରଜ୍ଞା ପରମିତା ନାୟକ ଓ 5ରୁ ଉର୍ଦ୍ଧ୍ୱ ୱାର୍ଡ ମେମ୍ବର ଏବଂ କାଦୁଆ ନୂଆଗାଁ ଗ୍ରାମପଞ୍ଚାୟତର 6 ଜଣ କଂଗ୍ରେସ ୱାର୍ଡ ମେମ୍ବର ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଥିଲେ। ଏହି ମହାମିଶ୍ରଣ ପର୍ବରେ ଇଶାନପୁର, କାଦୁଆ ନୂଆଗାଁ, ସିମିଳି, ବନାଖଣ୍ଡି, ମହଲପଡ଼ା ସମେତ ବିଭିନ୍ନ ଗ୍ରାମ ପଞ୍ଚାୟତର 3000ରୁ ଉର୍ଦ୍ଧ୍ୱ କଂଗ୍ରେସ ଓ ବିଜେଡି ଦଳର କର୍ମୀ ଓ ନେତାମାନେ ବିଜେପିରେ ଯୋଗଦାନ କରିଥିଲେ।
ଏମିତି ଏକ ଦଳ ଯୋଉଠି ବହୁ ପ୍ରକାରର, ଏମିତି ଗୋଟେ ଡଙ୍ଗା ସିଏ ଯୋଉଠି ବହୁତ ଗୁଡ଼ିଏ ଛେପ ଆଉ ସେ ଡଙ୍ଗା ବୁଡ଼ିବାର ବହୁତ ସମ୍ଭାବନା। ତ ମୋର କହିବା କଥା ହେଲା, ଏଇଟା ମୋ ଘର ଆଉ ମତେ ଏଠି ଖୁବ ସୁରୁଖୁରୁରେ ମୁଁ ଏଠି ଚଳପ୍ରଚଳ ହେଇପାରେ, ଯୋଉଟା କି ମୁଁ ସେଠି ହେଇପାରୁନଥିଲି। ମୋର ସ୍ୱାଧୀନତା ସେଠି କ୍ଷୁଣ୍ଣ ହଉଥିଲା। ଆଉ ମୁଁ ଗୋଟେ ଜନପ୍ରତିନିଧି ହିସାବରେ ମୋ ଜନତାଙ୍କ ପାଇଁ, ମୋ ପଞ୍ଚାୟତବାସୀଙ୍କ ପାଇଁ ଯାହା କରିବାକୁ ଚାହୁଁଥିଲି, ତାହା ସ୍ୱାଧୀନ ଭାବରେ ମୁଁ କରିପାରୁନଥିଲି। ମୋର ନିଜର ମତ ମୁଁ ସେଠି ପ୍ରକାଶ କରିପାରୁନଥିଲି। ଆଉ ଲୋକଙ୍କର ମତାମତ, ଲୋକଙ୍କର ମତ ନେଇ ମୁଁ ସେଠି କେମିତି ଚଳିଥାନ୍ତି? ଆଉ ମୋଦିଜୀ ଏକ ଏମିତି ବ୍ୟକ୍ତିତ୍ୱ ଯାହାଙ୍କ ଦ୍ୱାରା ଆମେ କଣ, ଆମ ଦେଶ କଣ,
ସିମିଳି ପଞ୍ଚାୟତର
ଯୋଉ କୁହନ୍ତି ଆନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ସିଏ ଏମିତି ଜଣେ ପ୍ରଭାବିତ ବ୍ୟକ୍ତିତ୍ୱ। ତ ସ୍ୱାଭାବିକ କଥା, ତାଙ୍କ ଲହରରେ ଆମେ ସମସ୍ତେ ଭାସି ଯିବାକୁ ଇଚ୍ଛା କରିବୁ। ଆଉ ନିଶ୍ଚୟ ମୁଁ ଏଥର ଚାହିଁବି ଯେ ମୋ ସରକାର ରାଜ୍ୟରେ ଆସନ୍ତୁ ଏବଂ ମୋ ନିର୍ବାଚନ ମଣ୍ଡଳୀ ମଧ୍ୟ ବାଇଧର ଭାଇ ଏବଂ ବିଭୁ ଭାଇଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରୁ, ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ।
ଉପସ୍ଥିତ।
ଆଜି କାକଟପୁର ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ ବିଭିନ୍ନ ବିଜେଡି ହଉ ବା କଂଗ୍ରେସରୁ ହଉ ସ୍ଥାନୀୟ ନେତୃତ୍ୱ, ପଞ୍ଚାୟତ ସମିତିର ସଭ୍ୟ, ସରପଞ୍ଚ ଏବଂ ଅନେକ ସ୍ଥାନୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟି ଆସି ଯୋଗ ଦେଇଛନ୍ତି। ଏହା ପ୍ରମାଣିତ କରୁଛି ଯେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ସେମାନଙ୍କର ଆଶା ଓ ବିଶ୍ୱାସକୁ ଜିତି ପାରିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ବିକଶିତ ଭାରତର ନାରା ବା ବିକଶିତ ଭାରତର ସଂକଳ୍ପ, ତା ଉପରେ ବିଶ୍ୱାସ ରଖିକି ତାକୁ ସୁଦୃଢ଼ କରିବା ପାଇଁ ଯୋଉ ଆହ୍ୱାନ ଦେଇଥିଲେ, ସେ ଆହ୍ୱାନକୁ ମଧ୍ୟ ଜନତା ସ୍ୱୀକାର କରିଛନ୍ତି ଏବଂ କାକଟପୁରରୁ ଆମର ପ୍ରାର୍ଥୀ ବାଇଧର ମଲ୍ଲିକ ଏବଂ ଆମର ସାଂସଦ ପ୍ରାର୍ଥୀ ଶ୍ରୀ ବିଭୁ ତରାଇଙ୍କୁ ଜିତେଇକରି ସେଠି ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବା ଏବଂ ଓଡ଼ିଶାରେ ଯୋଉ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି, ସେଥିରେ ମଧ୍ୟ କାକଟପୁର ସାମିଲ ହବ, ଏ କଥାକୁ ଆଜି ପ୍ରମାଣିତ କରିଛନ୍ତି, ସୁଦୃଢ଼ କରିଛନ୍ତି। ଆମର ଶୀର୍ଷ ନେତୃତ୍ୱ ଶ୍ରୀ ଅମିତ ଶାହଜୀ ମଧ୍ୟ ଆମର ପ୍ରାର୍ଥୀମାନଙ୍କୁ ସମର୍ଥନ କରିବା ପାଇଁ, ତାଙ୍କ ସମର୍ଥନରେ ଦ୍ୱିପଦ କଥା କହିବା ପାଇଁ, ଭାରତୀୟ ଜନତା ପାର୍ଟି ପ୍ରତି ସମର୍ଥନ ଯୋଗାଡ଼ କରିବା ପାଇଁ ନିମାପଡ଼ା ଆସୁଛନ୍ତି ଏବଂ ନିମାପଡ଼ାରେ ଯୋଉ କାର୍ଯ୍ୟକର୍ତ୍ତାମାନଙ୍କ ଏବଂ ଲୋକମାନଙ୍କର ଯୋଉ ବିପୁଳ ଉତ୍ସାହ ଦେଖାଦେଇଛି ସେ ଆସିବା ପୂର୍ବରୁ, ତା ମଧ୍ୟ ଅଦ୍ଭୁତପୂର୍ବ। ଏବଂ ଅମିତ ଶାହ ଆସିବେ ବୋଲି ଯେଉଁଭଳି ଭାବରେ ଏଠି ଜନସାଧାରଣଙ୍କ ଭିତରେ ଗୋଟେ ଶିହରଣ ଜାଗରଣ ହେଇଛି, ମୁଁ ଭାବୁଛି ସେଦିନ ଗୋଟେ ନିମାପଡ଼ା ଏବଂ କାକଟପୁରବାସୀ ସେଦିନ ଗୋଟେ ଅଦ୍ଭୁତପୂର୍ବ ଦୃଶ୍ୟ ଦେଖିବେ। ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ସେଦିନ ଜନସାଧାରଣ।
ସେଠି ତାଙ୍କୁ ସମର୍ଥନ ଦେବା ପାଇଁ, ତାଙ୍କ କଥା ଶୁଣିବା ପାଇଁ ପହଞ୍ଚିବେ। ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ନିଶ୍ଚିତ ଭାବରେ ସମୀକରଣ ବଦଳି ସାରିଛି। ଆପଣ ଦୁଇ ଫେଜ୍ ଇଲେକ୍ସନରେ ସମୀକରଣ ବଦଳି ସାରିଛି। ଭାରତୀୟ ଜନତା ପାର୍ଟି ସରକାର କରିବା ପାଇଁ ଅଣ୍ଟା ଭିଡ଼ି ଆଗେଇ ଚାଲିଛି ଏବଂ ଆଗାମୀ ଦୁଇ ଫେଜରେ ସମ୍ପୂର୍ଣ୍ଣ ରୂପେ ଗୋଟେ କ୍ଲିୟର ୱିନର, ଯୋଉଟା ଗୋଟେ ସ୍ପଷ୍ଟ ଜନମତ ଭାରତୀୟ ଜନତା ପାର୍ଟିକୁ ମିଳିବ ଏବଂ ଭାରତୀୟ ଜନତା ପାର୍ଟି ଏଇ ଜନମତରେ ଆଗାମୀ ଦିନରେ ଗୋଟିଏ ସୁଦୃଢ, ସ୍ଥାୟୀ ଏବଂ ବିକାଶଶୀଳ ସରକାର।
ନାଇଁ, ଆଜି ପର୍ଯ୍ୟନ୍ତ ଯୋଉ ଦଳରେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିଲୁ, ସେ ଦଳରେ କାର୍ଯ୍ୟ କରିବାର କୌଣସି ସ୍ୱାଧୀନତା ମିଳିଲା ନାହିଁ। ସେ ବିଚାରଧାରା, ଯୋଉ କଂଗ୍ରେସ ଦଳର ଯାହା ବିଚାରଧାରା ଥିଲା, ସେ ବିଚାରଧାରା ସାଧାରଣ ଛୋଟ ସରପଞ୍ଚ ବା ପିଏସ୍ ମେମ୍ବର, ସାଧାରଣ ଛୋଟ ଗରିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ଅନୁଭବ କରିପାରିଲି ଯେ ଏଇଟା ସଠିକ ମାର୍ଗ ନୁହେଁ, ବୁଡି ଯାଉଥିବା ଡଙ୍ଗା। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଉ ମୋଦି ସରକାରଙ୍କର, ମୋଦିଜୀଙ୍କର ଯୋଉ ଆହ୍ୱାନ, ସାଧାରଣ ଲୋକଙ୍କ ପାଖରେ ଗରିବ କଲ୍ୟାଣ ଯୋଜନା ପହଞ୍ଚାଇବା ଏବଂ ଓଡ଼ିଶାରେ ଦୀର୍ଘ ଦିନ ଧରି ଯୋଉ ବିଜୁ ଜନତା ଦଳ ସରକାର ଏଠି କରୁଛି, ସେ ସାଧାରଣ ଲୋକଙ୍କର ଦୁଃଖ ସୁଖରେ ସାଥୀ ହେଉନାହିଁ। ଏଠି ଓଡ଼ିଶାରେ ଯିଏ ମୁଖ୍ୟମନ୍ତ୍ରୀ 25 ବର୍ଷ ଧରି ଅଛନ୍ତି, ସେ ବର୍ତ୍ତମାନ କୋମାରେ ଅଛନ୍ତି। ଓଡ଼ିଶାରେ ତାମିଲ ଶାସନ ଚାଲିଛି। ଆମେ ତାମିଲ ହଟାଅ ଅଭିଯାନ ପାଇଁ କଂଗ୍ରେସକୁ ବିକଳ୍ପ ଭାବି ପାରିଲୁ ନାହିଁ। ଭାରତୀୟ ଜନତା ପାର୍ଟିକୁ ବିକଳ୍ପ ଭାବି ଡବଲ ଇଞ୍ଜିନ ସରକାର ଗଢ଼ିବା ପାଇଁ ଆମେ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ।
କୋଣାର୍କରୁ ଗଣେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।